କେନ୍ଦ୍ରୀୟ ଜଳ ସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ନନ୍ଦପୁର ବ୍ଲକ ଗସ୍ତ କରି ଏକଲବ୍ୟ ମଡେଲ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ପଟାଙ୍ଗି ବିଧାୟକ ପିତମ କୁମାର ପାଢ଼ୀ, କୋରାପୁଟ ପୂର୍ବତନ ସାଂସଦ ତଥା ବିଜେପି ବରିଷ୍ଠ ନେତା ଜୟରାମ ପାଙ୍ଗି, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସମେତ ବହୁ ସରକାରୀ ଏବଂ ରାଜନୈତିକ ଦଳୀୟ ନେତୃମଣ୍ଡଳ ଯୋଗ ଦେଇଥିବା ବେଳେ ଏହି ଅବସରରେ ଜିଲ୍ଲାର ବିକାଶ ନେଇ 15 ଦଫା ଦାବି ଉପସ୍ଥାପନା କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସମ୍ମୁଖରେ।
କୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା ଟିକେ।
ଆଜି ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର ମନ୍ତ୍ରୀ ଆଦିବାସୀ ଆଫେୟାର୍ସ ଏବଂ ଜଳ ସମ୍ପଦ ବିଭାଗ, ଆମ ପାଡ଼ୁଆ ଅଞ୍ଚଳ ଆସିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ଏମ୍ଏଲ୍ଏ ହିସାବରେ ଗୋଟେ ଦୁଇଟି ଦାବିପତ୍ର ଦେଇଛି। ଗୋଟିଏ ହେଲା ଟ୍ରାଇବାଲ୍ ଆଫେୟାର୍ସ ମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳ ପାଇଁ ଶିକ୍ଷାର ବିକାଶ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦିଆଯାଉ। ଆମର ଯେତେ ସବୁ SSD high school ଅଛି, ତା ମଧ୍ୟରୁ ଆମର ସୁବାଇ ହାଇସ୍କୁଲ, ବାଲଡା ହାଇସ୍କୁଲ, ହାଟଗୁଡ଼ା ହାଇସ୍କୁଲ, ରେଙ୍ଗା ହାଇସ୍କୁଲ ଏବଂ ଚନ୍ଦକା ହାଇସ୍କୁଲକୁ +2ରେ ଅପଗ୍ରେଡ଼େସନ୍ କରାଯାଉ ବୋଲି ମୋର ଗୋଟେ ଡିମାଣ୍ଡ ରହିଛି। ଆଉ ପ୍ରତ୍ୟେକ ବ୍ଲକ ପାଇଁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପାଇଁ ଗୋଟେ ଗୋଟେ ଏକଲବ୍ୟ ମଡ଼େଲ ସ୍କୁଲ ସ୍ଥାପନ କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ତାପରେ ଆମର ଯେଉଁ ଆଦିବାସୀମାନଙ୍କର ଆର୍ଥିକ ବିକାଶ ପାଇଁ ଆର୍ଟିକଲ 275(1)ରେ ଯେଉଁ କେନ୍ଦ୍ର ସରକାରଙ୍କର ଅନୁଦାନ ଆସିବା କଥା, ସେଇ ଅନୁଦାନ କମିଯାଇଛି। ସେ ଅନୁଦାନକୁ ବୃଦ୍ଧି କରିବା ପାଇଁ ମୋର ଅନୁରୋଧ କରାଯାଇଛି। ଏବଂ କୋରାପୁଟ ଜିଲ୍ଲାରେ ଗୋଟେ ଆଦିବାସୀ ସାଂସ୍କୃତିକ ଷ୍ଟଡି ସେଣ୍ଟର କରିବା ପାଇଁ, ଏଇଟା ଜିଲ୍ଲାର ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଆବଶ୍ୟକତା ଅଛି, ତାକୁ କରିବା ପାଇଁ ଇଏ କରୁଛି। ଆଉ ଆମର ଆଦିବାସୀ ଲୋକଙ୍କର ଶହ ଶହ ଏକର ଜମି ଥାଇକିରି ମଧ୍ୟ ବ୍ୟାଙ୍କର୍ସ ମାନେ ଆମକୁ ଲୋନ୍ ଦେଉନାହାନ୍ତି, କାହିଁକିନା ଆଦିବାସୀ ଜମି ନନ୍ ଟ୍ରାନ୍ସଫରେବଲ୍ ବୋଲି ଗୋଟେ ପ୍ଲି ନେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ୱିଦାଉଟ୍ ମାନେ ଗ୍ୟାରେଣ୍ଟରେ, ୱିଦାଉଟ୍ ମର୍ଗେଜରେ ମଧ୍ୟ ଲୋକଙ୍କୁ ଲୋନ୍ ଦେବା କଥା, କିନ୍ତୁ ସେଇଟା ଦେଉନାହାନ୍ତି। ତେଣୁକରି ସ୍ପେସିଫିକ୍ ଗାଇଡ଼ଲାଇନ୍ ବ୍ୟାଙ୍କର୍ସମାନଙ୍କ ପାଇଁ ଜାରି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଗୋଟେ ଅନୁରୋଧ ରହିଛି। ତାପରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଗୋଟେ ନବୋଦୟ, ଜବାହର ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ। ତାପରେ ଆପଣଙ୍କର ଗୋଟେ କମ୍ପିଟିଟିଭ୍ କୋଚ୍ ମାନେ ଏକ୍ଜାମ୍ କୋଚିଂ ସେଣ୍ଟର, ଯେଉଁ ପିଲାମାନେ IAS ପାଇଁ ପ୍ରିପେୟାର ହେବେ କି IPS ପାଇଁ ପ୍ରିପେୟାର ହେବେ ବା OAS ପାଇଁ ପ୍ରିପେୟାର ହେବେ, ସେଇ ପିଲାମାନଙ୍କୁ କୋଚିଂ ଦେବା ପାଇଁ ଗୋଟେ competitive coaching centre, competitive exam coaching centre ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତାପରେ ଆମର ଜଲାପୁଟ ଡ୍ୟାମ୍ ହେଉ କିମ୍ବା ଆମର କୋଲାବ ଡ୍ୟାମ୍ ହେଉ, ନଦୀବନ୍ଧ ହେବା ଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହୋଇଗଲା ଏବଂ ଅନେକ ଲୋକ ବିସ୍ଥାପିତ ହୋଇଗଲେ। କିଛି ଲୋକ ଅଳ୍ପ କିଛି କିଛି ଢିପ ଜାଗା ରହିଛି, ସେ ଜାଗାରେ ରହିଯାଇଛନ୍ତି ବର୍ତ୍ତମାନ ସୁଦ୍ଧା। ସେଇଥିପାଇଁ ମୋର ଗୋଟେ ସ୍ପେଶିଆଲ ଅନୁରୋଧ ଯେ ଆମର ରିଜର୍ଭର, ଦୁଇଟା ରିଜର୍ଭର ଚାରିପଟେ ଏବଂ ରିଜର୍ଭର ଭିତରେ ଯେତେ ଲୋକ ସବୁ ରହିଯାଇଛନ୍ତି, ସେମାନଙ୍କର ଜୀବନ ଜୀବିକା ସୁରକ୍ଷିତ କରିବା ପାଇଁ ମେଗା ଲିଫ୍ଟ ପ୍ରୋଜେକ୍ଟ ମାଧ୍ୟମରେ ଜଳଭଣ୍ଡାରରୁ ପାଣି ଉଠେଇକିରି ଖରାଦିନ କେମିତି ଚାଷ ହେବ, ତା ପାଇଁ ମଧ୍ୟ ସରକାର, କେନ୍ଦ୍ର ସରକାର ବ୍ୟବସ୍ଥା କରିବେ ବୋଲି ମୋର ଅନୁରୋଧ। ଆଉ ଯେତେ ସବୁ SSD high school ମାନେ ସ୍କୁଲ ସବୁ ରହିଛି, ସେବାଶ୍ରମ ରହିଛି, ହାଇସ୍କୁଲ ରହିଛି, SSD ଡିପାର୍ଟମେଣ୍ଟର ସବୁଥିରେ 15% OBC ପିଲାଙ୍କୁ ସିଟ୍ ଦେବା ପାଇଁ ଗୋଟେ ଦାବି ଆମେ ରଖୁଛୁ। କାହିଁକିନା ସେଇ ଟ୍ରାଇବାଲ୍ ସ୍କୁଲରେ ବା SSD ସ୍କୁଲରେ SC ପିଲାମାନଙ୍କୁ 10% ରଖାଯାଉଛି, ତ OBC ପିଲାମାନଙ୍କୁ, ଯେଉଁମାନେ କି ଇକୋନୋମିକାଲି ବହୁତ ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କୁ 15% ସିଟ୍ ଦିଆଯାଉ। ତା ସହିତ ଆମ କୋରାପୁଟ ଜିଲ୍ଲା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଗନ୍ତାଘର। ଏଠି ପାଦେ ପାଦେ ସବୁ ଦର୍ଶନୀୟ ସ୍ଥାନ ସବୁ ରହିଛି, ଟୁରିଜିମ୍ ପ୍ଲେସ୍ ସବୁ ରହିଛି। ତା'ର ଡେଭଲପମେଣ୍ଟ ପାଇଁ ଯଦି କେନ୍ଦ୍ର ସରକାରଙ୍କର କିଛି ସ୍ୱତନ୍ତ୍ର ଅନୁଦାନ ଆସିପାରିବ, ତାହେଲେ ସେଗୁଡ଼ାକର ଡେଭଲପମେଣ୍ଟ ହେଇପାରିବ ଏବଂ ଆମର ଅନେକ ମାନେ ବେକାରୀ ଯୁବକ ଯୁବତୀ ସେଥିରେ ସ୍ୱରୋଜଗାର ପାଇପାରିବେ। ତା ଛଡ଼ା ଆମର ରେଳମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଆମେ ଦାବି କରିଛୁ କି ହୀରାକୁଦ ଏକ୍ସପ୍ରେସ୍ ପାଇଁ ଆମର ଆରକୁ ଷ୍ଟେସନରୁ ଗୋଟେ ଲିଙ୍କ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଆମର ଆନ୍ଧ୍ରରେ ଅପ୍ ଟୁ ପେଦାବାଇଲୁ, ମାନେ ସିନ୍ତାପଲ୍ଲୀ, ସିଲରୁ ଏପଟେ ଏସ୍କୋଟା ପର୍ଯ୍ୟନ୍ତ ଓଡ଼ିଆ ମାନେ ଭାଷାଭାଷୀ ଲୋକ ଅଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସାଂସ୍କୃତିକ ଆପଣଙ୍କର ସୋସିଓ କଲଚରାଲ ଆକ୍ଟିଭିଟି ଆମର ସହିତ ସମାନ। ସେମାନେ ମଧ୍ୟ ଜଗନ୍ନାଥଙ୍କୁ ମାନନ୍ତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମାନନ୍ତି ଏବଂ ତାଙ୍କର ମଧ୍ୟ ଅନେକ ବନ୍ଧୁବାନ୍ଧବ ଏପଟେ ଆମର ଓଡ଼ିଶାରେ ରହିଯାଇଛନ୍ତି। ତେଣୁକରି ଆରକୁରୁ ଯଦି ଗୋଟେ ଲିଙ୍କ ଟ୍ରେନ୍ କୋରାପୁଟ ପର୍ଯ୍ୟନ୍ତ ହୀରାକୁଦ ପାଇଁ ଯାଆନ୍ତା, ତାହେଲେ ଏ ଅଞ୍ଚଳର ଲୋକ ସିଧାସଳଖ ଆମେ ଏ ଟ୍ରେନ୍ରେ ବସିକରି ଭୁବନେଶ୍ୱର ମଧ୍ୟ ପହଞ୍ଚି ପାରିଥାନ୍ତେ। ଏଇଟା ଗୋଟେ ରହିଛି। ତା ସହିତ ଗୋଟେ ନୂଆ ଟ୍ରାକ୍ ଦରକାର, ଯେଉଁଟାକି ଆମର ଡୁମରିପୁଟ ଷ୍ଟେସନରୁ ସାଲୁର କିମ୍ବା ବବଲି ପର୍ଯ୍ୟନ୍ତ। ତାହେଲେ ଆମକୁ ବିଶାଖାପାଟଣା ଯିବା ପାଇଁ ବହୁତ ସର୍ଟକଟ୍ ହେଇଥାନ୍ତା ଏବଂ ଆମର ଯେଉଁ ସୁନାବେଡ଼ା ମିଲ୍କ ଫ୍ୟାକ୍ଟ୍ରି ରହିଲା, ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ରହିଲା, OUT ରହିଲା ଏବଂ ବିଭିନ୍ନ CCBF ରହିଲା, ଆପଣଙ୍କର କେନ୍ଦ୍ରୀୟ ମୃତ୍ତିକା ସଂରକ୍ଷଣ ଯେଉଁ ରିସର୍ଚ୍ଚ ଷ୍ଟେସନ ରହିଲା, ଏଇସବୁ ସଂସ୍ଥାର ଲୋକ ପ୍ଲସ୍ ସୁନାବେଡ଼ା ଲୋକ ଏବଂ ସିମଲିଗୁଡ଼ା ଲୋକ ମଧ୍ୟ ବିଶେଷ ଭାବରେ ଉପକୃତ ହୋଇପାରିଥାନ୍ତେ। ତାପରେ ଆଉ ଗୋଟେ ଦାବି ଯେଉଁ ରହିଛି ଯେ ରାତିରେ ଆମର ହୀରାକୁଦ ଏକ୍ସପ୍ରେସ୍ ଭୁବନେଶ୍ୱରକୁ ଯାଉଛି, ସେଇଭଳି ଦିନବେଳା ମଧ୍ୟ ସକାଳୁ ଗୋଟେ ମାନେ ଟ୍ରେନ୍ କୋରାପୁଟରୁ ଭୁବନେଶ୍ୱରକୁ ଯଦି ଚାଲୁ କରାଯାଇଥାନ୍ତା, ତାହେଲେ ଆହୁରି ଲୋକ ବି ବେନିଫିଟ୍ ହେଇଥାନ୍ତେ। ଏବଂ ଯେତେ ସବୁ ଟ୍ରେନ୍ ଆମର କୋରାପୁଟରୁ କିରଣ୍ଡଲ କିମ୍ବା ବିଶାଖାପାଟଣା ଯାଉଛନ୍ତି, ସବୁ ଟ୍ରେନ୍ ଆମର ପାଡ଼ୁଆ ଷ୍ଟେସନରେ ଷ୍ଟପେଜ୍ କରିବା ପାଇଁ ଗୋଟେ ଅନୁରୋଧ ରହିଛି। ଏଇଟା ହେଉଛି ଆମ ଅଞ୍ଚଳର ବାସୀଙ୍କର ଦାବି। ଆଉ ଏଇ ଦାବି ଗୁଡ଼ାକ ଯଦି ପୂରଣ ହେବ, ତାହେଲେ କୋରାପୁଟ ଜିଲ୍ଲାରେ ଲୋକ ବହୁତ ଖୁସି ହେବେ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଆଖିଦୃଶିଆ ଆହୁରି ଡେଭଲପମେଣ୍ଟ ହେବ ବୋଲି ମୋର ଆଶା ରହିଛି।